ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୋଲିସ ବେଆଇନ ଭାବରେ ଚୋରା ଚାଲାଣ ହେଉଥିବା 40 ଟନ୍ କୋଇଲାକୁ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ କୋଇଲା ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଦୁଇ ଗୋଟି ଟ୍ରକକୁ ମଧ୍ୟ ପୋଲିସ ପକ୍ଷରୁ ଜବତ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ରେଙ୍ଗାଲି ପୋଲିସ ପକ୍ଷରୁ ପାଟ୍ରୋଲିଂ ସମୟରେ ରେଙ୍ଗାଲି ଥାନାର ରାମଚନ୍ଦ୍ର ନଗର ଓ ରେଙ୍ଗାଲି ପେଟ୍ରୋଲ ପମ୍ପ ନିକଟରେ ଦୁଇଟି ଟ୍ରକକୁ ଜବତ କରାଯାଇଛି। ତେବେ ଉଭୟ ଟ୍ରକରେ ମୋଟ 40 ଟନ୍ କୋଇଲା ବୋଝେଇ ହୋଇ ଯାଉଥିବା ବେଳେ ଉଭୟ ଟ୍ରକର ଡ୍ରାଇଭର ପରିବହନ ହେଉଥିବା କୋଇଲାର କୌଣସି ବିଲ୍ କିମ୍ବା ବୈଧ ଦସ୍ତାବେଜ ଦେଖାଇ ନ ପାରିବାରୁ ପୋଲିସ ସେମାନଙ୍କୁ ଗିରଫ କରିବା ସହ କୋଇଲା ବୋଝେଇ ଉଭୟ ଟ୍ରକକୁ ଜବତ କରିଛି। ତେବେ ଟ୍ରକ୍ ଗୁଡ଼ିକ ସୁନ୍ଦରଗଡ଼ ଅଞ୍ଚଳରୁ କୋଇଲା ଆଣିଥିବା ନେଇ ତଦନ୍ତ ବେଳେ ଜଣାପଡ଼ିଥିବା ବେଳେ ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପକ୍ଷରେ ସମସ୍ତ ତିନି ଜଣ ଅଭିଯୁକ୍ତମାନେ ବିହାର ରାଜ୍ୟର ବୋଲି ସୂଚନା ମିଳିଛି। ଏନେଇ ସମ୍ବଲପୁର ପୋଲିସ ଏସ୍ଡିପିଓ ତୋଫାନ ବାଗ ଘଟଣାକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।